ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ୩ୟ ସ୍କନ୍ଦର ଚତୁର୍ବିଂଶ ଅଧ୍ୟାୟ। ଭଗବାନ କପିଳଙ୍କ ପାଖରେ କର୍ଦମ ଋଷି ବିନମ୍ର ଭାବରେ ନିବେଦନ କରୁଛନ୍ତି, ପ୍ରଭୁ ଆପଣଙ୍କର ମୋ ପ୍ରତି କେଡ଼େ କରୁଣା, ଆପଣ ଯଦି ଆଜି ଅବତରିଛନ୍ତି କେବଳ ଭକ୍ତମାନଙ୍କର କଲ୍ୟାଣ ପାଇଁ। ଆପଣ ନିରାକାର, ଆପଣ ନିର୍ଗୁଣ, ଆପଣ ଆଜି ସଗୁଣ ସାକାର ହେଇଛନ୍ତି। ନିରାକାର ରୂପକୁ ଆପଣ ପରିବର୍ତ୍ତନ କରି ନରାକାର ହେଇଛନ୍ତି। କାହା ପାଇଁ? କେବଳ ଭକ୍ତମାନଙ୍କର ରକ୍ଷା ପାଇଁ। ତୋ ଭକତ ରକ୍ଷା ଅର୍ଥେ ତୋ ଅବତାର ଏ ଜଗତେ। ତେଣୁ ହେ ମହାପ୍ରଭୁ, ଭକ୍ତମାନଙ୍କର ରକ୍ଷା ପାଇଁ ଆପଣଙ୍କର ଏ ଅବତାର। ପୁନଶ୍ଚ ଆଜି କର୍ଦମ ଭଗବାନଙ୍କୁ ପୁନଶ୍ଚ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ଭକତ ହିତେ ନାନା ଯୋନି ଉପୁଜୁ ନିଜ ତେଜ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଣ୍ଡିତ ଜନେ ତ ବିଶ୍ୱାସେ ତୋ ପାଦ ପଦ୍ମ ଗନ୍ଧ ବାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାର ତେଜି ସେ ଭଜନ୍ତି ଅନ୍ତେ ତୋ ଶରୀରେ ପଶନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି କର୍ଦମ ମୁନି ଭଗବାନ କପିଳଙ୍କୁ ପ୍ରାର୍ଥନା କରି ନିବେଦନ କରୁଛନ୍ତି, ହେ ପ୍ରଭୁ, ପଣ୍ଡିତ ଜନେ ତୋ ବିଶ୍ୱାସେ ତୋ ପାଦ ପଦ୍ମ ଗନ୍ଧ ବାସେ। ଆଜି ଆପଣଙ୍କର ଯେଉଁ ପାଦପଦ୍ମର ଯେଉଁ ମକରନ୍ଦ ରସ ଆସ୍ୱାଦନ କରିବା ପାଇଁ ସନ୍ଥମାନେ, ପଣ୍ଡିତମାନେ, ବିଦ୍ୱାନମାନେ ସଦା ସର୍ବଦା ତତ୍ପର ହୁଅନ୍ତି, ଯତ୍ନଶୀଳ ହୁଅନ୍ତି। କାହିଁକି ନା ଆପଣ ଭକତ ହିତେ ନାନା ଯୋନି ଉପୁଜୁ ନିଜ ତେଜ ଘେନି। ହେ ମହାପ୍ରଭୁ, ଆପଣଙ୍କର ନିଜ ତେଜକୁ ନିଜେ ଆପଣ ଗ୍ରହଣ କରି ଜଗତର କଲ୍ୟାଣ ଅର୍ଥେ, ଭକ୍ତମାନଙ୍କର ମଙ୍ଗଳ ଅର୍ଥେ ଆପଣ ଅବତାର ନିଅନ୍ତି। ଆପଣଙ୍କର ଯେଉଁ 6ଟି ପ୍ରକାର ଐଶ୍ୱର୍ଯ୍ୟ ଅଛି, ସେ ଯେଉଁ ଐଶ୍ୱର୍ଯ୍ୟ ଗୁଡ଼ିକ ପ୍ରଭୁ ଆପଣ ନିଜେ ଜ୍ୟୋତି ସ୍ୱରୂପ। ତେଣୁ ସେ ଐଶ୍ୱର୍ଯ୍ୟ ହେଲେ ବୀର୍ଯ୍ୟ, ଯଶ, ଜ୍ଞାନ, ଶ୍ରୀ, ବୈରାଗ୍ୟ, ଏଇଥିରେ ଆପଣ ପରିପୂର୍ଣ୍ଣ। ଆପଣ ଶ୍ରୀ ସମ୍ପନ୍ନ, ଆପଣ ଯଶ ସମ୍ପନ୍ନ, ବୈରାଗ୍ୟରେ ଆପଣ ପରିପୂର୍ଣ୍ଣ, ଯଶରେ ଆପଣ ପରିପୂର୍ଣ୍ଣ, ଜ୍ଞାନରେ ଆପଣଙ୍କୁ ବା କିଏ କରିପାରିବ? ହେ ମହାପ୍ରଭୁ, ଆପଣ ଏ 6 ପ୍ରକାର ଭଗବାନ। ଭଗ ଶବ୍ଦର ଅର୍ଥ ହେଉଛି ଐଶ୍ୱର୍ଯ୍ୟ। ଏଇଥିପାଇଁ ତ ଆପଣଙ୍କ ନାଁ ଭଗବାନ। ତ ଆପଣ ହେଉଛନ୍ତି ଷଡ଼ୈଶ୍ୱର୍ଯ୍ୟର ମାଲିକ ପ୍ରଭୁ। ଯଶ, ଶ୍ରୀ, ବୈରାଗ୍ୟ, ଜ୍ଞାନ, ଐଶ୍ୱର୍ଯ୍ୟ, ଏଇଭଳି ଭାବରେ ଆପଣଙ୍କ ପାଖରେ କିଏ ପ୍ରଭୁ ସରିହେବ? ତ ଆପଣ ଏଇ ଯେଉଁ 6 ପ୍ରକାର ଐଶ୍ୱର୍ଯ୍ୟକୁ ଘେନି ଲୀଳା କରୁଛନ୍ତି, ଆଜି ମୋର କେତେ ବଡ଼ ଭାଗ୍ୟ ଯେ ସ୍ୱୟଂ ପରମାତ୍ମା ଭଗବାନ ନିରାକାର ନିର୍ଗୁଣ ପରମବ୍ରହ୍ମଙ୍କୁ ସଗୁଣ ସାକାର ରୂପରେ ମୁଁ ଆଜି ପୁତ୍ର ରୂପରେ ପ୍ରାପ୍ତ ହେଇଛି। ତେଣୁ ହେ ମହାପ୍ରଭୁ, ତେଣୁ ଶରଣାଗତ ମୁହିଁ ମୋ ଦୋଷ କ୍ଷମ ଭାବଗ୍ରାହୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ନାଥ ପରମ ପୁରୁଷ ପ୍ରକୃତି ରୂପେ ତ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହତ ଆଦି ରୂପ ତୋର ଭୂତ।
ସୂକ୍ଷ୍ମ ଅହଙ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିଗୁଣମୟୀ କାଳ ରୂପୀ ତୁ କବି ସର୍ବଭୂତେ ବ୍ୟାପୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ଆଜି ଭଗବାନଙ୍କୁ ସାରା ବିଶ୍ୱ ପ୍ରାର୍ଥନା କରୁଛି, କାହିଁକି ନା ଆପଣ ଏଇ ଛଅଟି ଜିନିଷର ମାଲିକ ଆପଣ।
ଜୟ।
ଆମେ ସିନା ସଂକ୍ଷିପ୍ତରେ କହୁଛେ ଷଡ଼ୈଶ୍ୱର୍ଯ୍ୟ ବୋଲି, ନହେଲେ ସାରା ବିଶ୍ୱର ତ ସିଏ ହେଉଛନ୍ତି ବିଶ୍ୱପତି। ସିଏ ଜଗନ୍ନାଥ, ଜଗତର ସେ ନାଥ। ନାଥ ଶବ୍ଦର ଅର୍ଥ ହେଉଛି ସର୍ବସତ୍ୱର ସେ ଅଧିକାରୀ। ତେଣୁ ହେ ମହାପ୍ରଭୁ, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଜ୍ଞାନ, ଶ୍ରୀ ଆଉ ବୈରାଗ୍ୟ, ଏ ଛଅଟି ସମ୍ପତ୍ତିର ମାଲିକ ହେଉଛନ୍ତି ଆପଣ। ଆପଣ ନିରାକାର, ପୁଣି ଆପଣ ନରାକାର। ଆପଣ ସାକାର ସଗୁଣ, ଆପଣ ନିରାକାର ନିର୍ଗୁଣ। ତ କେତେବେଳେ ଆପଣ ଭକ୍ତମାନଙ୍କ ପାଇଁ କି ପ୍ରକାର ଲୀଳା କରନ୍ତି ତାହା କେବଳ ଆପଣଙ୍କୁ ଜଣା। ହେ ମହାପ୍ରଭୁ, ପଞ୍ଚତତ୍ତ୍ୱ, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ପଞ୍ଚ ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ତିନି ଗୁଣ, ସତ୍ୟ ରଜ ତମ ଗୁଣ ଏବଂ ତ୍ରିକାଳ, ବର୍ତ୍ତମାନ, ଭବିଷ୍ୟତ, ଅତୀତ ସବୁ ହିଁ ଆପଣ। ଭୂତଙ୍କ ସୂକ୍ଷ୍ମ ଅହଙ୍କାର, ଆପଣ ଭୂତଙ୍କ ଭିତରେ ଯେଉଁ ସୂକ୍ଷ୍ମ ଅହଙ୍କାର ସେ ମଧ୍ୟ ହେଉଛନ୍ତି ଆପଣ। ମହତ ଆଦି ରୂପତର, ଏ ମହତ ଆଦି ଯେତେ ପ୍ରକାର ରୂପ ସବୁ ହେଉଛି ଆପଣଙ୍କର ସ୍ୱରୂପ ପ୍ରଭୁ। ତେଣୁ ଆପଣ ତ୍ରିଗୁଣମୟୀ କାଳ ରୂପୀ, ତୁ କବି ସର୍ବଭୂତେ ବ୍ୟାପୀ। ହେ ମହାପ୍ରଭୁ, ଆପଣ ସର୍ବଘଟରେ ବିରାଜମାନ କରିଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଛି ନିର୍ଭये। ହେ ମହାପ୍ରଭୁ, ସର୍ବଭୂତରେ ଆପଣ ହିଁ ବିରାଜମାନ। କେମିତି ନା ଆପଣ ଆତ୍ମାରାମ ରୂପରେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। କୀଟ ପାଷାଣ ତରୁତୃଣେ ବସଇ ଆତ୍ମାର ପ୍ରମାଣେ। କୀଟ ଭିତରେ ବି ଆପଣ ଅଛନ୍ତି, ପାଷାଣ ଭିତରେ ଅଛନ୍ତି। ସକଳ ଘଟେ ନରହରି ବସଇ ଆତ୍ମରୂପ ଧରି। କର୍ଦମ ଆଜି ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ତୋ ରୂପ ଆତ୍ମଜ୍ଞାନ ଅର୍ଥେ କପିଳ ରୂପେ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶରଣାଗତ ତୋ ଚରଣେ ମୋ ମନେ ରହ ଅନୁକ୍ଷଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ଆପଣ ଯେଉଁ ରୂପ ଧରି ମୋ ପୁତ୍ର ରୂପରେ କପିଳ ରୂପରେ ଆସିଛନ୍ତି, ତୋ ରୂପ ଆତ୍ମଜ୍ଞାନ ଅର୍ଥେ ଆଧ୍ୟାତ୍ମିକ ଜ୍ଞାନ ପ୍ରଚାର ପ୍ରସାର କରିବା ପାଇଁ ଆପଣଙ୍କର ଅବତାର।
ଜୟ।
କାହିଁକି ନା ସମାଜରେ ଆଜି ତାର ଦ୍ରୁତ ଅବକ୍ଷୟ ଘଟିଛି। ହେ ମହାପ୍ରଭୁ, ସେଇ ଆତ୍ମଜ୍ଞାନର ପ୍ରଚାର ପ୍ରସାର ପାଇଁ ଆପଣ ସ୍ୱୟଂ ନର ରୂପରେ ଆଜି ନାରାୟଣ ଅବତାର ନେଇଛନ୍ତି। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଗୋଟେ ସୁନ୍ଦର ପକ୍ତିରେ କୁହନ୍ତି, ଆଜି ସମାଜରେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବଢ଼ିବାର କାରଣ କ'ଣ? ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର ହିଂସା କାମ କ୍ରୋଧେ ସାରନ୍ତି ବେଳ।
କେବଳ ସମାଜ ଭିତରେ ଏଇ ଆଧ୍ୟାତ୍ମିକ ଜ୍ଞାନର ଘୋର ଅଭାବ ଘଟିଛି।
ବୈଷୟିକ ଜ୍ଞାନ ଆମର ଖୁବ୍ ବଢ଼ିଗଲାଣି। ଆମେ ଆଜି ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଲେଣି, ସୂର୍ଯ୍ୟଙ୍କ ପାଖକୁ ଆମର ଗତି ମଧ୍ୟ ହେଲାଣି। ଇଏ ହେଉଛି ବୈଜ୍ଞାନିକ ତତ୍ତ୍ୱକୁ ନେଇକରି ଆମେ ଆଗକୁ ଚାଲିଛେ, ବିଜ୍ଞାନକୁ ନେଇ। କିନ୍ତୁ ବିଜ୍ଞାନ ଉପରେ ସର୍ବଶ୍ରେଷ୍ଠ ବିଜ୍ଞାନ ହେଉଛି ଆଧ୍ୟାତ୍ମିକ ବିଜ୍ଞାନ। ଯେଉଁଠି ବିଜ୍ଞାନ ନ ପହଞ୍ଚି ପାରିବ, ସେଇଠି ଆଧ୍ୟାତ୍ମିକ ବିଜ୍ଞାନର ଆବଶ୍ୟକତା ରହିଛି। ତେଣୁ ଆଜି ହେ ଭଗବାନ କପିଳ, ସେଇ ଆଧ୍ୟାତ୍ମିକ ବିଦ୍ୟାର ପ୍ରଚାର ପ୍ରସାର ପାଇଁ ଆପଣଙ୍କର ଏଇ ଅବତାର। ତୋ ରୂପ ଆତ୍ମଜ୍ଞାନ ଅର୍ଥେ କପିଳ ରୂପେ ଏ ଜଗତେ, ଶରଣାଗତ ତୋ ଚରଣେ ମୋ ମନେ ରହ ଅନୁକ୍ଷଣେ। ହେ ପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆପଣ କୃପା କରି ମୋ ମନ ଭିତରେ ଅନୁକ୍ଷଣ ରହ ରହ, ମୋ ମନ ଭିତରେ ଆପଣ ବିରାଜମାନ କରନ୍ତୁ। ମୋ ମନ ଯେମିତି ଭଟକି ନ ଯାଉ ଏ ସଂସାର ମାୟାରେ ପଡ଼ି, ଏ ଜଞ୍ଜାଳରେ ପଡ଼ି ମୁଁ ଯେମିତି ଆପଣଙ୍କୁ ଭୁଲି ନଯାଏ। ପୁନଶ୍ଚ କହୁଛନ୍ତି, ତୁ ପ୍ରଜାପତିଙ୍କର ନାଥ, ତୁ ଯେ ହୋଇଲୁ ମୋର ସୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଅବତୀର୍ଣ୍ଣ ହେଲା ମାତ୍ରେ ମୋ ଋଣ ତ୍ରୟ ନାହିଁ ଗାତ୍ରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଆଜି କର୍ଦମ ଋଷି କହୁଛନ୍ତି, ହେ ମହାପ୍ରଭୁ, ତୁ ଅବତୀର୍ଣ୍ଣ ହେଲା ମାତ୍ରେ ମୋ ଋଣ ତ୍ରୟ ନାହିଁ ଗାତ୍ରେ। ଯେତେବେଳେ ଆପଣଙ୍କୁ ସମସ୍ତ ଦେବତାମାନେ ପୂଜା କରନ୍ତି, ଯେତେ ପ୍ରଜାପତି ଯେଉଁମାନେ ପ୍ରଜା ସୃଷ୍ଟି କରିବା କଥା, ସେମାନଙ୍କର ସୃଷ୍ଟିକର୍ତ୍ତା ଆପଣ। ତୁ ପ୍ରଜାପତିଙ୍କର ନାଥ, ତୁ ଯେ ହୋଇଲୁ ମୋର ସୁତ। ଯିଏ ଇନ୍ଦ୍ରାଦି ଦେବତାମାନଙ୍କୁ ସୃଷ୍ଟି କରିଛି, ବ୍ରହ୍ମାଙ୍କୁ ସୃଷ୍ଟି କରିଛି, ଆଜି ସେ ମୋର ପୁଅ। ଏ କଥା ଚିନ୍ତା କଲାବେଳକୁ ପ୍ରଭୁ ମୋର ହୃଦୟ କ'ଣ ହେଇଯାଉଛି। ଆଜି କୃପା କରି କରୁଣା କରି ଆପଣ ମୋର ପୁତ୍ର ରୂପରେ ଅବତୀର୍ଣ୍ଣ ହେଇଛନ୍ତି। ଆଉ ଆପଣଙ୍କ ଅବତାର ହେବା ଦ୍ୱାରା ମୋର ଲାଭ କ'ଣ ହେଇଛି ନା, ତୁ ଅବତୀର୍ଣ୍ଣ ହେଲା ମାତ୍ରେ ମୋ ଋଣ ତ୍ରୟ ନାହିଁ ଗାତ୍ରେ, ମୋର ଋଣ ସୁଝିଗଲା। କ'ଣ ଋଣ କରିଥିଲେ କି ମହାରାଜ? ଆମେ ସମସ୍ତେ ଋଣୀ ତିନି ଜଣଙ୍କ ପାଖରେ। କିଏ କିଏ ନା, ଏକରେ ପିତୃଋଣ, ଦୁଇରେ ଋଷି ଋଣ, ତିନିରେ ଦେବ ଋଣ। ଆପଣ ସିନା କୌଣସି ବ୍ୟାଙ୍କରୁ ଋଣ କରିନାହାନ୍ତି, କୌଣସି ମହାଜନ ପାଖରୁ ଋଣ କରିନାହାନ୍ତି। ଏଇଠି କର୍ଦମ ଋଷି କହୁଛନ୍ତି, ମୁଁ ଆପଣ ଆସିବାରୁ ମୁଁ ଆଜି ତିନି ପ୍ରକାର ଋଣରୁ ମୁକ୍ତ ହେଲି। କ'ଣ ତାହେଲେ ସେ ଋଣ? ସ୍ୱଭାବେ ଋଣୀ ଏ ଶରୀର ପିତୃଦେବତା ଗୁରୁଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଆମେ ସମସ୍ତେ ଋଣୀ। କେଉଁ ବ୍ୟାଙ୍କରୁ ଋଣ ଆଣିଛି ସେଇଟା ବଡ଼ କଥା ନୁହଁ। ଆମେ ସମସ୍ତେ ପିତୃଋଣ, ଋଷି ଋଣ ଆଉ ଦେବ ଋଣ ଆଣିଛେ। ତ ପିତୃଋଣ କ'ଣ? ଛୋଟ ପିଲା ଯେତେବେଳେ ହେଇଥିଲେ, ମା ବାପା ଜୀବନରେ କେତେ କଷ୍ଟ ସହି ଆମମାନଙ୍କୁ ମଣିଷ କରିଛନ୍ତି। ମାତୃଗର୍ଭରେ ଥିଲାବେଳେ ମା କଷ୍ଟ ସହିଲା, ନ ଖାଇ ନ ପିଇ କେତେ ଜପ, କେତେ ତପ, କେତେ ବ୍ରତ କରିଛି, ଭଗବାନ ମୋତେ ପୁଅଟିଏ ବା ଝିଅଟିଏ ଦିଅନ୍ତୁ ବୋଲି। ଗର୍ଭରେ ଥାଇକିରି ମଧ୍ୟ ଆମେ ମାଆକୁ ତାର ସେ ଜରାୟୁ ଭିତରେ ଥାଇ କଷ୍ଟ ଦେଇଛେ। ଜନ୍ମ ହେଲା ପରେ ମଧ୍ୟ କେଡ଼େ ଯତ୍ନରେ ମା ଆମକୁ ପାଳିସି ପୋଷିସି, କେତେ ଦୁଃଖ କଷ୍ଟ ସହିଛି। କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
ସନ୍ତାନ ମୋହରେ ନ ତେଜି ସ୍ନେହରେ,
ସନ୍ତାନ ମୋହରେ ନ ତେଜି ସ୍ନେହରେ,
ମୋ ଦୋଷ ତିଳେ ନ ବାରିଛୁ,
ମୋ ଦୋଷ ତିଳେ ନ ବାରିଛୁ,
ମୋ ଦୋଷ ତିଳେ ନ ବାରିଛୁ,
ମୋ ଦୋଷ ତିଳେ ନ ବାରିଛୁ। କେତେ ତଥାପି ତୁ କୋଳେ ଧରିଛୁ। କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ।
ବୋଲେ ସଚିଦାନନ୍ଦ ଭଗବାନ କି ଆମେ ଯେଉଁମାନେ ସିଦ୍ଧାର୍ଥ ଭକ୍ତିର ଏ ପରମ ପାବନ କାର୍ଯ୍ୟକ୍ରମରେ ଭାଗବତ କଥାକୁ ସନ୍ଦର୍ଶନ କରୁଛେ, ଥରେ ନିଜକୁ ନିଜେ ବିଚାର କରନ୍ତୁ, ଆମ ଜନ୍ମଦାତ୍ରୀ ମା କେତେ ଆମ ପାଇଁ କଷ୍ଟ ନ କରିଛି।
ଜୟ।
ନିଜେ ନ ଖାଇ ନ ପିଇ ପିଲାକୁ ବଡ଼ ମଣିଷ କରିବ ଏଇ ସ୍ୱପ୍ନରେ କେତେ ଦିଅଁ ଦେବତାଙ୍କୁ ସେ ପୂଜା କରିଛି। କିନ୍ତୁ ଆମେ ମା ପାଖରେ ଅପରାଧ କରା ପରେ ପରେ ଅପରାଧ କରି ଚାଲିଛେ। ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, କେତେ ଅପରାଧ କରିଛି ମା ମୁଁ, ତଥାପି ତୁ କୋଳେ ଧରିଛୁ। ନତେଜି ସ୍ନେହରେ ସନ୍ତାନ ମୋହରେ ମୋ ଦୋଷ ତିଳେ ନ ବାରିଛୁ। ମା କ'ଣ କେବେ ସନ୍ତାନର ଦୋଷ ଦେଖେ? ତେଣୁ ମା ବାପାମାନେ ଆମମାନଙ୍କୁ ଯେଉଁ ସେବା କରି କରି ବଡ଼ ମଣିଷ କରିଛନ୍ତି, ସିଏ ଯେତେବେଳେ ବୟସର ଅପରାହ୍ନରେ ପହଞ୍ଚିବେ, ଆମେ ଯଦି ତାଙ୍କର ସେବା ନ କରିବା ତାହେଲେ ଋଣୀ ହେଇକିରି ରହିଯିବା ଦୁନିଆରେ। ତେଣୁ ତାଙ୍କ ଋଣ ସୁଝିବା ଦରକାର। ଇଏ ହେଉଛି ପିତୃଋଣ। ମା ବାପାଙ୍କ ସେବା କରିବା, ଯତ୍ନ କରିବା। ଆଉ ତା ମାନେ ନୁହଁ ଯେ ମା ବାପା ବୟସ ହେଇଗଲା ପରେ ତାଙ୍କୁ ଆଉ ଘରେ ନ ରଖି ନେଇକିରି କେଉଁଠି ଛାଡ଼ିବା। ଏବେ ସବୁ ପଞ୍ଚାୟତରେ ସବୁ ହେଲାଣି ବୃଦ୍ଧାଶ୍ରମ, ମା ବାପାଙ୍କୁ ନେଇ ସେଇଠି ଛାଡ଼ିବା। କିନ୍ତୁ ମନେ ରଖନ୍ତୁ, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ଭାଇରେ ମୋ ଦିନ କାଳ ଆସୁଛି। ତେଣୁ ବାର୍ଦ୍ଧକ୍ୟ ଏକ ଅଭିଶାପ ନୁହେଁ, ଏହା ଏକ ଆଶୀର୍ବାଦ। ତ ବୟସ ଯେତେ, ମହାଭାରତ ଦେଖନ୍ତୁ, ରାମାୟଣ ଦେଖନ୍ତୁ, ଯେଉଁମାନେ ବୟୋବୃଦ୍ଧ ସେମାନେ ସମାଜକୁ ନୂତନ ଦିଗ୍ଦର୍ଶନ ଦିଅନ୍ତି। ତେଣୁ ସେମାନଙ୍କର ଆଶୀର୍ବାଦ ନେବା, ସେମାନଙ୍କର କଲ୍ୟାଣ ନେଇ ଆମେମାନେ କର୍ମପଥରେ ଆଗେଇ ଯିବା। ଆମେ ଆସ୍ୱାଦନ କରୁଥିଲେ ପିତୃଋଣର କଥା। କୁହନ୍ତୁ, ଏମିତି ପୁଅ କିଏ ଅଛି ଛାତିରେ ହାତ ଲଗେଇ କହିବ ମୋ ମା ବାପାଙ୍କ ଋଣକୁ ମୁଁ ପରିଶୋଧ କରିପାରିଛି ବୋଲି? ତେଣୁ ଆମେମାନେ ଯତ୍ନ କରିବା, ଚେଷ୍ଟା କରିବା ଯେ ଯେତେବେଳେ ସେମାନଙ୍କର ବୟସ ଅପରାହ୍ନ ହେଉଛି କେବେ ବି ତାଙ୍କୁ ହତାଦର କରିବା ନାହିଁ। ଅନ୍ତତଃ ଟିକେ ସ୍ନେହବାଳା କଥା ତ କହିବା, ବାପା ମାଆଙ୍କ ପାଖରେ ଟିକେ ସମୟ ଦେବା। ଆମେ କ'ଣ ଏତେ ବ୍ୟସ୍ତ ଯେ ଆମ ପାଖରେ ସମୟ ନାହିଁ ତାଙ୍କ ପାଖରେ ସମୟ ଦେବା ପାଇଁ? ଯଦି ସେ ସେବାଟି ଆମେ ନ କଲେ ପୁଣି ଋଣ ବୋଝ ମୁଁ ନେଇକରି ଗଲେ ସେ ଋଣକୁ ଆମେ ପରିଶୋଧ କରିପାରିଲେ ନାହିଁ। ସ୍ୱଭାବେ ଋଣୀ ଏ ଶରୀର,
ପିତୃଦେବତା ଗୁରୁଙ୍କର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ପ୍ରଥମ ଋଣ ହେଲା ପିତୃଋଣ, ଯାହାର ଅର୍ଥ ହେଉଛି ବାପା ମାଆଙ୍କର ସେବା।
ଜୟ।
ପ୍ରତ୍ୟେକ ବାପା ମା ଚାହାନ୍ତି ମୋ ପିଲା ଭଲ ହୁଅନ୍ତୁ, ବଡ଼ ହୁଅନ୍ତୁ, ଖୁସି ସେଥିରେ ତାଙ୍କର ପ୍ରବଳ ଖୁସି ମା ବାପାଙ୍କର। ପିତା ଚାହେଁ ପୁତ୍ର ପାଖରେ ପରାଜୟ, ଗୁରୁ ଚାହାନ୍ତି ଶିଷ୍ୟ ପାଖରେ ପରାଜୟ। ଯଦି ଶିଷ୍ୟର ଉତ୍କର୍ଷତା ଦେଖେ ଗୁରୁ ଆନନ୍ଦରେ ଆତ୍ମରା ହେଇପଡ଼ନ୍ତି, ଆହା ଯାହା ହଉ ମୋ ପିଲାଟା ବହୁତ ଆଗକୁ ଗଲାଣି। ତେଣୁ ସାଧାରଣ ଖଟିଖିଆ ମୂଲିଆ ଲୋକଟେ ତା ପୁଅ ଯେତେବେଳେ ଭଲ ଚାକିରିଟିଏ ପାଇଯାଉଛି ବା ଭଲ ପୋଷ୍ଟଟିଏ ପାଉଛି, କିଏ ଆତ୍ମରା ହେଇପଡ଼ୁଛି ସିଏ। ତେଣୁ ପିତା ଚାହେଁ ପୁତ୍ର ପାଖରେ ପରାଜୟ, ଗୁରୁ ଚାହାନ୍ତି ଶିଷ୍ୟ ପାଖରେ ପରାଜୟ। ଆଜି ଆମେ ପିତୃଋଣ ସୁଝିବାକୁ ହେଲେ ମା ବାପାଙ୍କର ସେବା ସମସ୍ତେ କରିବା। ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ। ଆମେ ଦେବାଳୟକୁ ମଠା ପିନ୍ଧି ଯିବା, ପାଟ ପିନ୍ଧି ଯିବା, ଭଲ ଦକ୍ଷିଣା ଦେବା, ବଢ଼ିଆ ସୁନ୍ଦର ପୂଜା କରିବା, କିନ୍ତୁ ଜୀବନ୍ତ ଦେବତା ଯଦି ଅବହେଳିତ ହେଲେ ସେଇ ଦେବତାଙ୍କର ପୂଜାର କିଛି ମାନେ ନାହିଁ। ତେଣୁ ଗୁରୁ ବ୍ରାହ୍ମଣ ପିତାମାତା ସଭିଏ ଆମ୍ଭର ଦେବତା, ସେ ହେଉଛନ୍ତି ଦେବତା। ସେ ଦେବତାକୁ ଅବମାନନା କରି ଆମେ ଯେତେ ଠାକୁରଙ୍କ ପାଖକୁ ଗଲେ, ଠାକୁର କ'ଣ ଏତେ ଓଲା ହେଇଛନ୍ତି? ଘରେ ମୋର ଦେବତା ଗଡ଼ି ମରୁଛନ୍ତି, ତାଙ୍କ ସେବା କଲିନି, ତାଙ୍କ ଶୁଶ୍ରୂଷା ଟିକେ କଲିନି, ଆଉ ଏପଟେ ଆମେ ସେବା ଶୁଶ୍ରୂଷା କରିବା ଦିଅଁ ଦେବତାଙ୍କର, କେବେ ବି ଭଗବାନ ଶୁଣିବେନି। ତେଣୁ ଇଏ ହେଲା ପିତୃଋଣ। ପିତୃଋଣରେ ବାପା ମାଆଙ୍କ ସେବା ଗଲା। ଦେବଋଣ ଦେବତାମାନେ ଆମକୁ ଦେଇଛନ୍ତି। ଆମେ ସମସ୍ତେ ଦେବତାଙ୍କୁ ଋଣ ଖାଉଛେ। ଦେବତା କ'ଣ ଦେଇଛନ୍ତି?
କ୍ଷିତି ଜଲ ପାବକ ଗଗନ ସମୀରା, ପଞ୍ଚରଚିତ ଏହି ଅଧମ ଶରୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି
ଜୟ।
କେଡ଼େ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, କ୍ଷିତି ଜଲ ପାବକ ଗଗନ ସମୀରା, ପଞ୍ଚରଚିତ ଏହି ଅଧମ ଶରୀରା। ଆମମାନଙ୍କର ଯେଉଁ ଶରୀର ଗଠନ ହେଇଛି ଏ ପଞ୍ଚତତ୍ତ୍ୱରେ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଜଳ, ପବନ, ମାଟି, ଆକାଶ ଏବଂ ଅଗ୍ନି, ଏ ପଞ୍ଚତତ୍ତ୍ୱରେ ସୁନ୍ଦର ଶରୀର ଗଢ଼ା। କିଏ ଆକୁ ଦେଇଛି? ଭଗବାନ ଦେଇଛନ୍ତି। ତେଣୁ ତାଙ୍କ ପାଇଁ ପୂଜା, ଉପାସନା, ଯଜ୍ଞ ଇତ୍ୟାଦି ଅନୁଷ୍ଠାନ କରିବା ଏକାନ୍ତ ପରିହାର୍ଯ୍ୟ। କଲେ ହିଁ କେବଳ ଦେବ ଋଣରୁ ଆମେ ରକ୍ଷା ପାଇବା। ଯେତେ ପାରିବା ତାଙ୍କ ନାମସ୍ମରଣ କରିବା, ଜପ କରିବା, କୀର୍ତ୍ତନ କରିବା, ଭଜନ କରିବା, ଯଜ୍ଞ କରିବା, ଇଏ ହେଉଛି ଦେବାର୍ଚ୍ଚନ କରିବା, ଇଏ ହେଉଛି ଦେବତାମାନଙ୍କର ଯଜ୍ଞ, ଦେବ ଯଜ୍ଞ ବା ଦେବ ଋଣ। ତେଣୁ ଦେବତା ଋଣ ସୁଝି ହେଇଯିବ, ପିତୃମାତୃ ଋଣ ସୁଝିବା। ଋଷି ଋଣ କ'ଣ? ଋଷି ଋଣ ବା ଯାହାକୁ ପ୍ରକାରାନ୍ତରେ ଗୁରୁ ଋଣ ବୋଲି କୁହାଯାଏ। ଗୁରୁଦେବ କୁହନ୍ତି, ଯଥା ସର୍ବସ୍ୱ ଅର୍ପଣ କରି ସୁଦ୍ଧା ଗୁରୁ ଋଣକୁ ସୁଝି ହୁଏ ନାହିଁ। ଗୁରୁ ତାଙ୍କର ସାଧନଲବ୍ଧ ସମସ୍ତ ସମ୍ପତ୍ତିକି ଅକାତରେ ତାଙ୍କର ଶିଷ୍ୟକୁ ପ୍ରଦାନ କରନ୍ତି। ଆମେ କେମିତି ତାଙ୍କ ଋଣକୁ ସୁଝିବା? ତେଣୁ ଆଜି ପ୍ରତ୍ୟେକ ଋଷିମାନଙ୍କର ବଂଶଧର ଭାବରେ ଆମେ ଆସିଛେ, ତ ସେ ଋଷିମାନଙ୍କର ବଂଶକୁ ରକ୍ଷା କରିବା ମଧ୍ୟ ଋଷି ଋଣର ଆଉ ଏକ ପରମ୍ପରା। ସେଇ ପରମ୍ପରାର କଥା ଆମେମାନେ ଆସ୍ୱାଦନ କରୁଥିବା। ମାତ୍ର ଆଜି ତ ସମୟ ହେଇଯାଇଛି, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ପାହି ମାମ,
ଜଗନ୍ନାଥ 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 ରକ୍ଷ ମାମ,
ଜଗନ୍ନାଥ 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 ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ,
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ,
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ,
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।